ଆଉ ଆଶା ରଖିବି? ଯାହା ତ ଆଶା, ଯାହା ପାଇଁ ଆଶା ଥିଲା, ମୋର ତ ସବୁ ଆଶା ଭରସା ନାହିଁ କିଛି। ଆଉ ମୁଁ କାହା ପାଇଁ ଆଶା ରଖିବି? କେବଳ ଭବିଷ୍ୟତ ପିଢ଼ିମାନଙ୍କ ପାଇଁ ଏ ପ୍ରକାର କିଛି ଦୁର୍ଘଟଣା ତାଙ୍କ ବାପା ମା' ମାନେ ଫେସ୍ ନ କରନ୍ତୁ, ସରକାର ଏଥିପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଏ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିୟମ ତିଆରି କରନ୍ତୁ। ଆପଣ ଦେଖନ୍ତୁ, ମୋ ଝିଅ କମ୍ପ୍ଲେନ୍ କଲା, ସରକାରୀ ନିୟମ ଅଛି ସବୁ କଲେଜରେ ଇଣ୍ଟରନାଲ୍ କମିଟି ରହିବ। ମୋ ଝିଅ ଅପିଲ କଲା ପରେ ତହିଁ ପରଦିନ ତିଆରି ହେଉଛି ଇଣ୍ଟରନାଲ୍ କମିଟି। ଏଥିରେ ମଧ୍ୟ ଆମ MP ବହୁତ କ୍ଷୁବ୍ଧ। କାଲି ତ ଦେଇଛନ୍ତି ବାଇଟ୍, ଉଚ୍ଚଶିକ୍ଷା ମନ୍ତ୍ରୀ ବି ମୋତେ କହୁଥିଲେ ଏବଂ ସବୁ ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ମଧ୍ୟ ଏଥିରେ ବହୁତ କ୍ଷୁବ୍ଧ। ଏ ପ୍ରକାର ସିଚୁଏସନ୍ ଚାଲିଛି। ଯଦି FM autonomous କଲେଜରେ ଏ ପ୍ରକାର ସିଚୁଏସନ୍ ଚାଲିବ, ସାଧାରଣ ଗାଁ ଗହଳିରେ କଲେଜ ମାନଙ୍କରେ କ'ଣ ଅବସ୍ଥା ହେବ? ଦିନ ପର୍ଯ୍ୟନ୍ତ ଓଡ଼ିଶାର ବେଷ୍ଟ କଲେଜ ମଧ୍ୟରୁ FM autonomous ଆଉ ଜଣେ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସେ କେଇଠି ନା କେଇଠି ପହଞ୍ଚେଇ ଦେଉଛି।
ଆପଣଙ୍କ ଝିଅ ଏତେ ଷ୍ଟ୍ରଙ୍ଗ, ମେଣ୍ଟାଲି ଷ୍ଟ୍ରଙ୍ଗ ଥାଇକି ଏଇଭଳିଆ ପଦକ୍ଷେପ ନେଉଛନ୍ତି, ତ ଅନ୍ୟ ଝିଅମାନଙ୍କ ଅବସ୍ଥା କ'ଣ ହେଇଥିବ ଆପଣ ଜାଣିଥିବେ?
ସେ କଥା ତ ମୁଁ ବାରମ୍ବାର କହୁଛି, ସେ କଥା ତ ମୁଁ ବାରମ୍ବାର କହୁଛି। ମୋ ଝିଅ କହିପାରିଲା, ଆକୁ ଆସିପାରିଲା। ଏମିତି କେତେ କେତେ ଅଛନ୍ତି ଝିଅ ଯେଉଁମାନେ ନିର୍ଯାତିତା ହେଇକି ପାଷାଣ ତଳେ ଅହଲ୍ୟା ହେଇଯାଉଛନ୍ତି, ପାଷାଣ ହେଇକି ଅହଲ୍ୟା ହେଇଯାଉଛନ୍ତି। ସେମାନେ ମାନେ ଅହଲ୍ୟାରୁ ପାଷାଣ ହେଇଯାଉଛନ୍ତି। ସେମାନେ କହିପାରୁନାହାନ୍ତି, କିଏ ଲାଜରେ କହିପାରୁନି, କିଏ ଡରରେ କହିପାରୁନି, କାହାକୁ ଫ୍ୟାମିଲି ସପୋର୍ଟ ନାହିଁ, କାହାକୁ ପବ୍ଲିକ ସପୋର୍ଟ ନାହିଁ, କାହାକୁ ସୋସିଆଲ ସପୋର୍ଟ ନାହିଁ, ଇତ୍ୟାଦି ଇତ୍ୟାଦି ବହୁତ ଅଛି, ବହୁତ ଜିନିଷ ଅଛି।
ଯଦି ବାପା ମା ପରେ ଦେଖାଯାଏ କି ଟିଚର ହେଉଛି ସେକେଣ୍ଡ ବାପା ମା କୁହାଯାଏ। ବାପା ମା ଯଦି ଏମିତି ମାନେ ରକ୍ଷକ ସାଜି ଯଦି
ବାପ ମାଠୁ ଶିକ୍ଷକର ସ୍ଥାନ ବହୁତ ଉପରେ। ଯଦି ତୁଳସୀ ଦାସଙ୍କ ଦୋହା ଅନୁସାରେ ଗୁରୁ ଆଉ ଶିକ୍ଷକ ଯଦି ଗୋଟେ ଜାଗାରେ ଥିବେ, ସେ ଗୁରୁ ଆଉ ଭଗବାନ, ସେଠି ଆଗେ ଗୁରୁଙ୍କୁ ପ୍ରଣାମ କରାହୁଏ। ଗୁରୁ ହେଉଛନ୍ତି ସବୁଠୁ ଆଦ୍ୟ। ଆଉ ସିଏ ଗୁରୁ ଯଦି ଏମିତି କରିବେ, ଏହାକୁ ଓଡ଼ିଶାର କଳଙ୍କିତ ଇତିହାସ FM college, ଯେଉଁଠିକି ମନୋଜ ଦାସ ପାଖରୁ ଆରମ୍ଭ କରି କେତେ ବଡ଼ ବଡ଼ ମହାମନୀଷୀ ସେ FM କଲେଜରୁ ପାଠ ପଢ଼ିଛନ୍ତି। ମୁଁ ମୋ ଝିଅକୁ, ଝିଅ ମୋତେ କହିଲା, "ବାପା, ଏଠି ମନୋଜ ଦାସ ପାଠ ପଢ଼ିଥିଲେ।" ମୁଁ କହିଲି, "ହଁ, ମୁଁ ବି ଜାଣିଛି।" ସେ କେତେ ଗର୍ବ। ଏବଂ FM କଲେଜରେ ଗୋଟେ ଭଲ ମାର୍କ ରଖିବା ପାଇଁ ସେ ପାଠ ପଢ଼େ, ବହୁତ ଭଲ ମାର୍କ ରଖିବା ଦରକାର ନା। ବହୁତ ପରିଶ୍ରମ କଲେ FM କଲେଜରେ ପାଠ ପଢ଼ିବ। ସେ ପ୍ରକାର ବଡ଼ ହେଲେ ତାର ଏମ୍ ଥିଲା ସେ ଗୋଟେ ସୋସିଆଲ ଆକ୍ଟିଭିଟିଜ୍ ହେବ, ଆକ୍ଟିଭିଷ୍ଟ ହେବ। ଆଉ ଟିଚରସିପ୍ ତାର ବଡ଼ ଦୁର୍ବଳତା ଥିଲା। ସେମିତି ପିଲାଙ୍କୁ ବି ପାଠ ପଢ଼ାଏ, ବିଭିନ୍ନ ସମୟରେ ପିଲାମାନଙ୍କୁ ବି ସେ ଲେସନ୍ ଦିଏ। ତେଣୁ ସୋସିଆଲ ଆକ୍ଟିଭିଷ୍ଟ ହେବା ତାର ଲକ୍ଷ୍ୟ ଥିଲା। ଦୁସ୍ଥ ମନୁଷ୍ୟମାନଙ୍କର ସେବା କରିବା, ସମାଜରେ ଅତି ତଳ ସ୍ତରର ବ୍ୟକ୍ତିଙ୍କ ପାଖରେ କେମିତି ନ୍ୟାୟ ପହଞ୍ଚିବ, ନ୍ୟାୟ ମାଗୁ ମାଗୁ ସିଏ ତ ଚାଲିଗଲା ଆଜି।
ସାର୍, ଆପଣଙ୍କ ଝିଅ ଏବିଭିପିର ଛାତ୍ର ଅନୁଷ୍ଠାନ ସହିତ ଜଡ଼ିତ ଥିଲା। ଏବିଭିପିର ଯେଉଁମାନେ କାମ କରନ୍ତି, ପ୍ରାୟତଃ ଦେଖିବେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ରହିଥାନ୍ତି, ସେମାନେ ପାଞ୍ଚ ଜଣଙ୍କୁ ପାଇଁ ଲଢ଼ନ୍ତି। କିନ୍ତୁ ଏମିତି କ'ଣ ହେଲା ପ୍ରିନ୍ସିପାଲଙ୍କ ରୁମ୍?
ସେଇ ତ ଗୋଟେ ସସ୍ପେନ୍ସ।
ଝିଅକୁ ଡାଇରେକ୍ଟ ଦେଖିଲେଣି?
ହଁ, ଦେଖିଛି। Very critical, very critical, critical, ବହୁତ କ୍ରିଟିକାଲ। ଭଗବାନ ଭରସା ଆଜ୍ଞା। ସେ they do their best.
ସେ ଖାଲି ଜଣାପଡ଼ୁଛି ସେ ପ୍ରିନ୍ସିପାଲଙ୍କ ରୁମ୍ରୁ ସେ ଦୌଡ଼ି ଦୌଡ଼ି ଆସୁଛି, ନିଆଁଟା ଜଳୁଛି। ଏ ପ୍ରିନ୍ସିପାଲ ସେ HOD ନିଆଁ ଢାଳି ଦେଇଥିବେ। ଇଏ ଢାଳିକି ଛୁଆ ତ ଛୁଆକୁ ସେମାନେ ଡାକି ନେଇଛନ୍, ଡାକି ନେଇକି ଛୁଆକୁ ଟର୍ଚର୍ କରେଇଛନ୍, ତାକୁ ପ୍ରେସର୍ ଦେଇଛନ୍ ଯେ ତୁ ଏରକମ ଭୁଲ କଥା କହୁଛୁ, ମିଛ କଥା କହୁଛୁ, ଆଉ ସାର୍ଙ୍କ ନାଁର ମିଛ ଅଭିଯୋଗ ଦେଇଛୁ, ମିଛ କମ୍ପ୍ଲେନ୍ କରୁଛୁ, ତୁ କେସ୍ ୱିଡ୍ର କର, ନହେଲେ ତୋତେ ଆମେ ହଇରାଣ କରିବା। ସ୍ୱାସ୍ଥ୍ୟ ତାର କଣ୍ଡିସନ୍ ଭଲ ନାହିଁ। ଡାକ୍ତର ତ ଏବେ ମାନେ 95% ତାର ଏଇଭଳିଆ ପରିସ୍ଥିତି ହେଇଛି। ଆଉ ସାର୍ ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଆମର ପ୍ରାଣପଣେ ଚେଷ୍ଟା କରୁଛେ, ଆଉ ଛୁଆର କଣ୍ଡିସନ୍ ବହୁତ କ୍ରିଟିକାଲ୍, ଆଉ ଆମେ କିଛି କରିପାରିବାନି, ଭଗବାନଙ୍କ ହାତରେ ଯାହା ଭରସା।
କାଲି CM ମଧ୍ୟ ଆସିଥିଲେ, ଆଜି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ।
ସମସ୍ତେ ସେଇ କଥା କହିଗଲେ ଯେ ଭଗବାନଙ୍କ ଉପରେ ଭରସା ରଖ, ଆମର ପ୍ରାଣପଣେ ଚେଷ୍ଟା କରୁଛେ, ଯାହା କିଛି ଅସୁବିଧା ଆମର ସଲ୍ଭ କରିବା, ଆଉ ଅଧୈର୍ଯ୍ୟ ନ ହେଇକି ଧୈର୍ଯ୍ୟ ରଖନ୍ତୁ।
ଚିକିତ୍ସା କ'ଣ ଠିକ୍ଠାକ୍ ଚାଲିଛି? ଆପଣଙ୍କୁ ଲାଗୁଛି ଠିକ୍ଠାକ୍ ଚାଲିଛି?
ହଁ, ଠିକ୍ଠାକ୍ ଚିକିତ୍ସା ଚାଲିଛି, ଠିକ୍ଠାକ୍ ଜଣାପଡ଼ୁଛି।
ଝିଅ ସହିତ ଦେଖା କଲେଣି?
ଝିଅ ପାଖକୁ ଯାଇଛି, ତାର ତ ସେନ୍ସ ଆସିନି ଏବେ, ତାର କିଛି ତ ବଡ଼ିର କାମ କରୁନାହିଁ। ଆଉ ସେ ଡାକ୍ତର ବାବୁ କିସ କହୁଥିଲେ, ପ୍ରେସର ଏବେ ଟିକେ ନର୍ମାଲ ଅଛି ନା କ'ଣ ଆଉ।
ଏଇଭଳିଆ।
ଜଣେ ମାକୁ ଝିଅ ସବୁ କଥା କହିଥାନ୍ତି, କଲେଜରେ ଏମିତି କ'ଣ ଘଟିଥିଲା, ଏତେ ବଡ଼ ଚରମ ପଦକ୍ଷେପ ନେବା ପାଇଁ ପଛେଇଲେନି ଝିଅ?
ଏଇଭଳିଆ ସେ
ଯେହେତୁ ଝିଅ ଗୋଟେ ମାଆଙ୍କୁ ସବୁ କଥା କହିପାରେ।
ସିଏ ସବୁ ଲୁଚେଇକି ରଖିଥିଲା, ସିଏ କେବେ କହୁଥିଲାନି। ତାକୁ ସାର୍ ଆଜି 2 ବର୍ଷ 2.5 ବର୍ଷ ହେଲାନି ଟର୍ଚର୍ କରୁଛନ୍। ଆଉ ଅନ୍ୟମାନେ ସେ ବିପି ଛୁଆମାନେ ବି କହୁଥାନ୍, କିନ୍ତୁ କେହି ମୋତେ ଖୋଲିକି କହିନାହାନ୍ତି ଯେ ସାର୍ ଏଇଭଳିଆ କଥା କହିଛନ୍, ବାଧିଲା ଭଳିଆ କଥା କି ଖରାପ କଥା କହିଛନ୍, କେହି କହିନଥିଲେ। ମୁଁ ଏବେ 30 ତାରିଖ ଦିନ ଜାଣିନି।
ଆପଣ ଝିଅ ଜଣେ ସେଲ୍ଫ ଫାଇନାନ୍ସ
ସେ ସେଲ୍ଫ ଡିଫେନ୍ସର ମାଷ୍ଟର, ସିଏ ଏବିପିର ଇଏ ଟ୍ରେନର୍ ଅଛି, ସିଏ ସବୁର ଅଛି। ସିଏ ମନୋଡ୍ରାମା କରେ, ସେ ଡ୍ରାମା କରେ, ସିଏ କବିତା ଆବୃତ୍ତି କରେ, କବିତା ଲେଖେ। ଆଉ ସିଏ
ଏତେ ଷ୍ଟ୍ରଙ୍ଗ ଥାଇକି ବି କିଏ ସୋସିଆଲ ଏଇ ତାକୁ ସୁସାଇଡ଼ କରିବା ପାଇଁ କିଏ ପ୍ରବର୍ତ୍ତାଇଥିଲା କି?
ସେ କିଛି ତ ଜାଣି ହେଉନି। ସେ ମାନେ CCTV ତ ଫୁଟେଜ ବନ୍ଦ କରିଦିଆହେଇଛି। ସେ ଖାଲି ଜଣାପଡ଼ୁଛି ସେ ପ୍ରିନ୍ସିପାଲଙ୍କ ରୁମ୍ରୁ ସେ ଦୌଡ଼ି ଦୌଡ଼ି ଆସୁଛି, ନିଆଁଟା ଜଳୁଛି। ଏ ପ୍ରିନ୍ସିପାଲ ସେ HOD ନିଆଁ ଢାଳି ଦେଇଥିବେ। ଇଏ ଢାଳିକି ଛୁଆ ତ ଛୁଆକୁ ସେମାନେ ଡାକି ନେଇଛନ୍, ଡାକି ନେଇକି ଛୁଆକୁ ଟର୍ଚର୍ କରେଇଛନ୍, ତାକୁ ପ୍ରେସର୍ ଦେଇଛନ୍ ଯେ ତୁ ଏରକମ ଭୁଲ କଥା କହୁଛୁ, ମିଛ କଥା କହୁଛୁ, ଆଉ ସାର୍ଙ୍କ ନାଁର ମିଛ ଅଭିଯୋଗ ଦେଇଛୁ, ମିଛ କମ୍ପ୍ଲେନ୍ କରୁଛୁ, ତୁ କେସ୍ ୱିଡ୍ର କର, ନହେଲେ ତୋତେ ଆମେ ହଇରାଣ କରିବା।
ଆପଣଙ୍କୁ କ'ଣ ଲାଗୁଛି, ସେ ଯେଉଁ ଶିକ୍ଷକ ଜଣକ ଥିଲେ, ସେମାନେ କ'ଣ ପେଟ୍ରୋଲ ଲଗେଇକି ଝିଅକୁ?
ହଁ, ମୋତେ ଲାଗୁଛି ମୋ ଛୁଆ ସେରକମ ନୁହେଁ, ସିଏ ବହୁତ ସାହସୀ, ବହୁତ ତାର ଇଏ ଅଛି, ଟ୍ୟାଲେଣ୍ଟ ଅଛି ବହୁତ। ଆଉ ସେ ସାର୍ ତା ସାଙ୍ଗର ରିସ୍କ ଲଗେଇକି, ସେ ଛୁଆ ବି ଆଗରୁ ମୋତେ ବହୁତ ଥର କହିଛି ଯେ ମା, ସେ ସାର୍ ହେଉଛନ୍ କଂଗ୍ରେସ ଦଳର ଲୋକ ଆଉ ମୁଁ ଏରକମ ବିଜେପି ଦଳର, ଏଇ ଏବିପି ଫେବିପି କଲାବେଳକୁ ଇଏ କଲାବେଳକୁ ସିଏ କଲେଜର ସବୁ ପ୍ରକାର ସମସ୍ତଙ୍କର ସବୁ ପ୍ରକାର ସାହାଯ୍ୟ ସୁବିଧା କରେ, ଇଏ କରେ। ସେ ସାର୍ ମୋତେ ଜାଣିଲେ ଯେତେବେଳେ ମୁଁ ଏବିପି ଗ୍ରୁପ୍ର ଇଏ ଅଛି, ସିଏ ଜାଣିକି ସିଏ ମୋତେ ବେଶୀ ଟର୍ଚର୍ କରୁଛନ୍। ଆଉ ତା ବାପାକୁ ଆସିକି କହିଲା, ତା ବାପା କହିଲେ ନା, ସେ ସାର୍ ଭଲ କଥା କହୁଛନ୍, ସିଏ ସାର୍ଙ୍କ ବିରୁଦ୍ଧରେ କିଛି କହିବା କଥା ନୁହେଁ, ଇଏ ନୁହେଁ। କିନ୍ତୁ ସେ ଛୁଆ ତା ବାପାକୁ କହିନାହିଁ ଏସବୁ କଥାର। ଆମର ବି ଜାଣିଥିଲେନି ଏସବୁ କିଛି ଘଟଣା ଘଟିଛି। ଆମେ ଏବେ 30 ତାରିଖ ଦିନ ଜାଣିଲେ। 30 ତାରିଖ ପାଖରୁ ତା ବାପା 2 ଦିନ ଛାଡ଼ା ଛାଡ଼ା କଲେଜ ଆସୁଛନ୍, ତା ଭାଇ ଯାଉଛି, ଘନ ଘନ ଫୋନ୍ ଆସୁଛି, ଇଏ ହେଉଛି, ସବୁ ହେଉଛି, ଆମେ ଯାଉଛେ ଆସୁଛେ, ଇଏ କରୁଛେ। ତାହାରି ଭିତରେ ସାର୍ ତାକୁ ଡାକି ନେଇକି ବାରମ୍ବାର ଏରକମ ଟର୍ଚର୍ କରିବା, ସେ ମେଣ୍ଟାଲ ଭାରସାମ୍ୟ ହରେଇକି ଏରକମ କରିଛି ଆଉ କାନ୍ଦା କାଟା କରୁଥିଲା, ଇଏ କରୁଥିଲା।
କ'ଣ ଲାଗୁଛି, ସରକାର ଆପଣଙ୍କୁ ନ୍ୟାୟ ଦେବେ?
ହଁ, ସରକାର ନ୍ୟାୟ ଦେବେ ଲାଗୁଛି।
ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଆସିଥିଲେ।
ହଁ।
କ'ଣ କଥା ହେଲେ ଆପଣଙ୍କ ସହିତ?
ଏଇ କଥା କହିଲେ ଆଉ ଆମେ ସବୁ ଆପଣଙ୍କ ସାଥିରେ ଅଛୁ, ଆଉ ଆମେ ସବୁ ଚେଷ୍ଟା ଚଲେଇଛୁ, ସବୁ ଭଲ ଭଲ ଡାକ୍ତର ଟିମ୍ ଲଗେଇଛୁ, ଆଉ ସବୁ ପ୍ରକାର ଚେଷ୍ଟା ଚଲେଇଛୁ, ଛୁଆର ସଫଳତା